ସେତୁ ନିର୍ମାଣ କରିବା ଦାବିରେ 53 ନମ୍ବର ରାଜ୍ୟ ରାଜପଥ ବୁଢ଼ାପାଳଠାରେ ତିନୋଟି ପଞ୍ଚାୟତର ଶହ ଶହ ଲୋକ ଆଜି ସକାଳୁ ରାସ୍ତାରୋକ କରିଥିଲେ। ସୂଚନା ଅନୁଯାୟୀ, ବୁଢ଼ାପାଲ ପଞ୍ଚାୟତ ଗଡ଼ିଆପାଲ ତେଲେଇପଶି ଘାଟରେ ଏକ ସେତୁ ନିର୍ମାଣ କରାଯିବ ବୋଲି ସରକାରଙ୍କ ତରଫରୁ ଚିଠି ଅନୁଯାୟୀ ମଞ୍ଜୁର କରାଯାଇଥିଲା। କାରଣ ସେତୁ ନିର୍ମାଣ ହେଲେ ହଜାର ହଜାର ଲୋକ ଉପକୃତ ହେବେ ସହିତ ମୁଖ୍ୟତଃ ଆଦିବାସୀ ଲୋକେ ଅଧିକ ଉପକୃତ ହେବେ। 2022 ନଭେମ୍ବର ମାସରେ ଗଡ଼ିଆପାଲ ତେଲେଇପଶି ନଦୀ ଘାଟରେ ସଫଳତାପୂର୍ବକ ମୂର୍ତ୍ତିକା ବୋର୍ଡ ଟେଷ୍ଟ ସାରି ହୋର୍ଡିଂ ମାରି ଠିକାଦାରଙ୍କୁ କାମ ଦେଇସାରିବା ପରେ ମଧ୍ୟ କାହିଁକି ଏଯାଏ କାମ ବନ୍ଦ ହୋଇଛି ବୋଲି 19/4/2023 ତାରିଖ ବୁଢ଼ାପାଲ ରାଜରାସ୍ତା ଅବରୋଧ କରାଯାଇଥିଲା। ଜିଲ୍ଲାପାଳଙ୍କ ଆଦେଶ ଟିମ୍ ପହଞ୍ଚି ସେତୁ ନିର୍ମାଣ ହେବ କହି ବୁଝାଇବାରୁ ରାସ୍ତାରୁ ହଟିଥିଲେ। ତତ୍ପରେ 7/5/2023 ତାରିଖ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲଙ୍କ ଏକ ଟିମ୍ ଆସି ପରିଦର୍ଶନ କରିଥିଲେ। 21/7/2023 ତାରିଖ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜୁ ସେତୁ ନିର୍ମାଣ ନିମନ୍ତେ ଅନୁମୋଦନ ହୋଇଥିଲା। 24/11/2023ରେ କଣ୍ଟ୍ରାକ୍ଟର ଏସ୍.କେ. ଅଗ୍ରୱାଲ ଉକ୍ତ କାମକୁ ଟେଣ୍ଡର ଅନୁଯାୟୀ ପାଇଥିଲେ। 5/1/2024 ତାରିଖରେ ଡିଡିଏସ୍ଡିଓ ମିସ୍ ରାୟ ଆସି ଲୋକଙ୍କୁ ଓ କଣ୍ଟ୍ରାକ୍ଟରକୁ ଏକାଠି କରି ତୁରନ୍ତ ସାଇନବୋର୍ଡ ଲଗାଇ କାର୍ଯ୍ୟ ଆରମ୍ଭ କରାଯାଉ ବୋଲି କହିଥିଲେ। କିନ୍ତୁ କୌଣସି ଚାପରେ ସେତୁ ନିର୍ମାଣ ବନ୍ଦ ହୋଇଥିବାରୁ ଜାଣି ସଭାପତି ରସାନନ୍ଦ ବେହେରା, ବଂଶୀଧର ବେହେରା, ହରକୃଷ୍ଣ ବେହେରା, ଲଳିତ ମୋହନ ବେହେରା, ମଦନ ଦେହୁରୀ, ଭଜମନ ଶତପଥୀ, ସନ୍ତୋଷ କୁମାର ସାହୁ, ଦୀନବନ୍ଧୁ ମହାପାତ୍ର, ନିରାକାର ସାହୁ, ପଲଉ ନାୟକ କମିଟି ଗଠନ କରି ଲୋକଙ୍କୁ ଏକତ୍ର କରି ନିଜର ହକଦାର ଥିବା ସେତୁ ନିର୍ମାଣ କରିବା ଲାଗି 11/3/2024 ଆଜି ସକାଳୁ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ରିଆମାଳ ତହସିଲଦାର, ଆଡନାଲ ତହସିଲଦାର, କୁଣ୍ଢେଇଗଳ ଆଇଆଇସି, ରିଆମାଳ ଆଇଆଇସି, ପୋଲିସ ପ୍ରଶାସନ, ଆରଡିଏସ୍ଡିଓ ରାୟବାବୁ ପହଞ୍ଚି 25/3/2024 ତାରିଖ ମଧ୍ୟରେ ଗଡ଼ିଆପାଲ ତେଲେଇପଶି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
କଲେ ସର୍ଭେ କଲା ପରେ ଫିଜିବିଲିଟି ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଲା। ସତ କି ନାଇଁ ରାव ବାବୁ? ଫିଜିବିଲିଟି ରିପୋର୍ଟ ପ୍ରସ୍ତୁତ କଲେ ଏବଂ ସେଟା ଫିଜିବୁଲ ମଧ୍ୟ ହେଲା। ଫିଜିବୁଲ ହେଲା ପରେ ତାପରେ ଆପଣଙ୍କର ଆଲାଇନମେଣ୍ଟ ନେଇଥିବେ।
ବୁଢ଼ାପାଳରୁ ସତ୍ୟଜିତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।